ଆଜି ମୁଁ ନିଜ ଭାଇକୁ ହରେଇଛି। ରାତି 11:30, 11:40ରେ ସେ କୋଲାପ୍ସଡ କଲେ କିମ୍ସ ହସ୍ପିଟାଲରେ। 12 ତାରିଖ ଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। 12 ତାରିଖ ଦିନ ସେ ସକାଳ 6ଟାରେ ପହଞ୍ଚିଥିଲେ କରଞ୍ଜିଆ, ମାନେ ଏଠୁ ରାତିରେ ରାତି 2ଟାରେ ବାହାରିଥିଲେ ଆଉ ଗାଡ଼ିରେ ଯାଇକି ସେଠି ଖିଚିଂ ମନ୍ଦିରରେ ଗୋଟେ ଗୀତ ସୁଟିଂ କଲେ। ଗୀତ ସୁଟିଂ କରିବା ପରେ ଘରେ ଆସିକିରି କରଞ୍ଜିଆରେ ଆମ ଘରେ ଖାଇଲେ। ଖାଇବା ପରେ ସେ ସାଙ୍ଗେ ସାଙ୍ଗେ ବାହାରିଲେ କି ସକାଳ ମାନେ ସନ୍ଧ୍ୟା 4ଟାରେ କଲ୍ ଟାଇମ୍ ଥିଲା, ସିନେମା ସୁଟିଂ ଥିଲା ଗୋଟେ। ତ ସେ ସାଙ୍ଗେ ସାଙ୍ଗେ ଖାଇଦେଇକି ବାହାରିଛନ୍ତି ଆଉ ଘଣ୍ଟେ ଭିତରେ ମିସ୍ହ୍ୟାପ୍ଟା ହେଇଛି ଘଟଗାଁ ପାଖରେ।
ଭାଇଙ୍କର ବହୁତ ସ୍ୱପ୍ନ ଥିଲା। ଭାଇଙ୍କର ତାଙ୍କ ସେ ମାନେ ଫ୍ୟାମିଲି ପାଇଁ ସେ ଫୁଲି ଡେଡିକେଟେଡ୍ ଥିଲେ ଏବଂ ସିଏ ଦୀର୍ଘ 22 ବର୍ଷ ହେଲା କରଞ୍ଜିଆ ଆଉ ଭୁବନେଶ୍ୱର ଏମିତି ଯାଆସ କରୁଥିଲେ, ଯେଉଁଟାକି ହୁଏତ ଆମେ ସାଧାରଣତଃ ଆମେ ପାରିବାନି। ଯେଉଁ ଯେମିତି ସେ ଯିବା ଆସିବା କରନ୍ତି, ଆସନ୍ତି, ବସ୍ରେ ଆସନ୍ତି, ପୁଣି ପହଞ୍ଚନ୍ତି, ପୁଣି ରିଟର୍ଣ୍ଣ ଫେରିଯାଆନ୍ତି। ସେ ଭାରି ପରିଶ୍ରମୀ ଥିଲେ ଏବଂ କୌଣସି କଷ୍ଟଟାକୁ ସିଏ ମାନେ ସେଟାକୁ ଫିଲ୍ କରିବାକୁ ଦିଅନ୍ତିନି ଯେ ମୋତେ କଷ୍ଟ ଲାଗୁଛି ବୋଲି। ସବୁବେଳେ ସିଏ ସେଇଟାକୁ ଲାଇଟ୍ ଇଏରେ ନିଅନ୍ତି ଯେ କିଛି ନାହିଁ, ପରିଶ୍ରମ ମୁଁ କରିବି, ଆଜି ପରିଶ୍ରମ କରିବାର ବୟସ ଅଛି, ଆଜି ପରିଶ୍ରମ କରିବି। ତାଙ୍କ ଦୁଇଟା ଝିଅମାନଙ୍କ ପାଇଁ ବି ସିଏ ପରିଶ୍ରମ ବହୁତ କରୁଥିଲେ ଏବଂ ତାଙ୍କର ଇଣ୍ଡଷ୍ଟ୍ରିରେ ବି ସିଏ ରାତି ଦିନ ଖଟୁଥିଲେ।
ସଲିଲ ଦା ଗୋଟେ ଭାରି ବିଚିତ୍ର କଳାକାର ଆମ ଇଣ୍ଡଷ୍ଟ୍ରିରେ ଥିଲେ, ଯିଏକି ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ବହୁତ ଭଲ ସମ୍ପର୍କ ତାଙ୍କ ସାଙ୍ଗରେ ମୋର ଏବଂ ବହୁତ ସିନେମାରେ ତାଙ୍କର ମୋର କାମ କରିଛେ। ମୋର ଯେତିକି ବି ସିନେମା ଅଛି, ପ୍ରାୟ ସବୁ ସିନେମାରେ ମୁଁ ସଲିଲ ଦାକୁ ରଖେ। ଆମ ସଲିଲ ଦା ଗୋଟେ ହେଉଛନ୍ତି ଲକି ମାସ୍କଟ ଆମ ସିନେମାରେ। ପ୍ରାୟ ଡିରେକ୍ଟରଙ୍କୁ ପଚାରିବେ, ସମସ୍ତେ କହିବେ ଯେଉଁ ସିନେମାରେ ସଲିଲ ଦାକୁ ନିଆଯାଏ, ତାଙ୍କ ମୁଣ୍ଡରେ ଗୋଟେ ଧାରଣା ଥାଏ ଯେ ସଲିଲ ଦା ଅଛନ୍ତି ମାନେ ସିନେମାଟି ଭଲ ଚାଲିବ। ଗୋଟେ ସିନ୍ ହଉ କି 10ଟା ସିନ୍ ହଉ, ବଟ୍ ସଲିଲ ଦା ସିନେମାରେ ନିହାତି ଦରକାର, ଗୋଟେ ଏମିତି ଥିଲା। ଏବଂ ନର୍ମାଲି ମୋତେ ଲାଗେ ଏକ୍ସପ୍ରେସନରେ ତାଙ୍କଠାରୁ ଭଲ ଆର୍ଟିଷ୍ଟ ଏପର୍ଯ୍ୟନ୍ତ ଓଡ଼ିଶାରେ ତିଆରି ହେଇନାହାନ୍ତି କି ହେବେ କି ନାହିଁ ବି ଡାଉଟ୍। ଏକ୍ସପ୍ରେସନରେ ଯେ ଡାଇଲଗ୍ ନଥିଲେ ବି ତାଙ୍କୁ ଦେଖିଲେ ଲୋକ ହସନ୍ତି ଏବଂ ଚମତ୍କାର ଅଭିନେତାଟେ ସେ ଥିଲେ। ଆଉ ସବୁବେଳେ ବହୁତ ଭଲ, ବହୁତ ଭଲ ମଣିଷ। ତାଙ୍କ ଭଳିଆ ମୁଁ ବୋଧେ ଇଣ୍ଡଷ୍ଟ୍ରିରେ ସବୁଠାରୁ ବେଶୀ ଭଲ ପାଉଥିବା ମଣିଷ ଭିତରେ 2 ଜଣ ଥିଲେ, ମୀନା ଭାଇ ଏବଂ ସଲିଲ ଦା। ଆଉ କ'ଣ ହେଇଛି ଆମ ଇଣ୍ଡଷ୍ଟ୍ରିରେ ମୁଁ ଜାଣିନାହିଁ, ବଟ୍ ଗୋଟେ ଭଲ କଥାଟି, ଭଲ କଥା ତ ନୁହଁ, ଖରାପ କଥା ହେଉଛି ଯେ ଗଲା ବର୍ଷ ଠିକ୍ ଏଇ ଦିନ ସାବିତ୍ରୀ ଦିନ ଏବଂ ତା ପରଦିନ ମୁଁ ଏମ୍ସ ଯାଇଥିଲି ଏବଂ ଡିକ୍ଲେୟାର ହେଇଥିଲା ଯେ ଓଡ଼ିଶାରେ ପପୁ ମରିଗଲା ବୋଲି, ଏବଂ ଠିକ୍ ଆଜି ତାର ବର୍ଷ ପରେ ସଲିଲ ଦା ଚାଲିଗଲେ। ଭଗବାନ କ'ଣ କ'ଣ ବରାଦ ମୁଁ ଜାଣିନି, ବଟ୍ ବହୁତ ବହୁତ ଖରାପ କଥାଟା ହେଲା।
ତାଙ୍କ ସାଙ୍ଗେ ତ ଆଗରୁ ବନ୍ଧୁତା ଥିଲା। ଯେତେବେଳେ ଖବର ପାଇଲି, ତାଳ ଗଛ ଚଢ଼ିଗଲା ପରେ ଯେମିତି ଖସି ପଡ଼ନ୍ତି ସେମିତି ଲାଗିଲା। ସଲିଲ ଦା ଯେତେବେଳେ ଆକ୍ସିଡେଣ୍ଟ ହେଲେ ତା ପରଦିନ ହିଁ ପ୍ରଥମ ଲୋକ ମୁଁ ଯିଏକି ଶ୍ରୀତମକୁ ରିଙ୍ଗ କଲି, ଆମର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆସିକି ଏଠି କେମିତି କ'ଣ ହେବ ସବୁ ବ୍ୟବସ୍ଥା କରିଥିଲୁ। ଆମ ସିନିୟର ଆର୍ଟିଷ୍ଟ ଆସୋସିଏସନର ସବୁ ସଂଘର ସମସ୍ତେ ବହୁତ ସାହାଯ୍ୟ କରିଥିଲେ। ସମସ୍ତେ ମାନେ ବହୁତ ସାହାଯ୍ୟ କରିଥିଲେ। ସମସ୍ତେ ସବୁବେଳେ ଦେଖୁଥିଲେ ଆସିକି। ତାଙ୍କର ଏତେ କଣ୍ଡିସନ ବ୍ୟାଡ୍ ବୋଲି ମାନେ ଡକ୍ଟରମାନେ ବି କହୁଥିଲେ, ବହୁତ କ୍ରିଟିକାଲ ଅଛି ତାଙ୍କର, ଏ ପାଇଁ ଆମେ ବହୁତ ଦୁଃଖିତ।
କହିବାର କିଛି ନାହିଁ। ମୂଳ କଥା ହେଲା ତାଙ୍କ ସହିତ ଆମେ ଯେମିତି ଜଡ଼ିତ ଥିଲୁ, ବିଗତ 20 ବର୍ଷ ହେଲା ଆମେ ମିଶିକି କାମ କରୁଥିଲୁ। ସେ ମୋତେ ସାଙ୍ଗ ଡାକନ୍ତି। ମୁଁ ମ୍ୟାନେଜର ବେଳେ ବି, ଆକ୍ଟର ବେଳେ ବି, ସେ ତାଙ୍କ ଭଳିଆ ମାନେ ଯେଉଁ ମିଶାଣିଆ ମଣିଷ ଆଉ ନାହାନ୍ତି। ଆଉ ସିଏ ଯେଉଁ ରେଞ୍ଜର କମେଡି କରୁଥିଲେ, ଓଡ଼ିଶାବାସୀ 4 କୋଟି ଲୋକଙ୍କର ମନ ଜିଣୁଥିଲେ ସିଏ।